ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ କହିଥିଲି ଯେ ମୁଁ କାଲି ସପିଂ ଯାଇଥିଲି ଆଉ ସପିଂ କ'ଣ ସବୁ ଆଣିଥିଲି ଆପଣମାନଙ୍କୁ ଦେଖେଇବି ବୋଲି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିପାରିବ। ମୁଁ ଏବେ ବାହାରିଲି, ଆମର ଆଜି ଗଜଲକ୍ଷ୍ମୀ ସ୍ଥାପନା ହେଉଛନ୍ତି, ଚାଲନ୍ତୁ ଦେଖିବା। ମୋର ଏବେ ସାଜସଜା କିଛି ହେଇନି, ବାସ୍ ଖାଲି ଠାକୁର ଆଜି ବସିଯିବେ, ତାପରେ ସାଜସଜା ହେବ। ପିଲେ ମାନେ ଠାକୁର ଆସିଲେଣି? ଆସିନାହାନ୍ତି। ତ ମୁଁ ମୋର ଘରକୁ ଆସିକି ମୋର କିଛି ମେସିନ୍ କାମ ଥିଲା, ମୁଁ ଏବେ ସାରି ଦେଉଛି। ତାପରେ ଆମେ ସନ୍ଧ୍ୟାବେଳକୁ ଯିବା ଠାକୁରଙ୍କ ଆଡ଼ିକି। ଏବେ ସରିଯାଇଛି ମୋର ମେସିନ୍ କାମ, ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ। ମୁଁ ଏବେ ବାହାରିଲି ଠାକୁରଙ୍କ ପାଖକୁ। ଗେଲି ବସିଛି। ଗେଲିର ଆଜି ଜନ୍ମଦିନ ଥିଲା, କିନ୍ତୁ ତାକୁ ଜ୍ୱର ହେଇଯାଇଛି। ଚାଲନ୍ତୁ ଦେଖିବା।
ସ୍ୱାହାୟ ଗରୁଡ଼ସ୍ତମ୍ଭାୟ ନମନାୟ ଓಂ ଶ୍ରୀ ଲକ୍ଷ୍ମୀ ପଦ୍ମନାଭ ପାରୁଷ କ୍ଷେତ୍ରାଣି ଲୋକମୁନୀଶ୍ଵରାଣ।
କମେଣ୍ଟ କରି କହିବେ ଆମର ଲକ୍ଷ୍ମୀ କେମିତି ହେଇଛନ୍ତି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।